ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନଂ କ୍ଲେଦୟନ୍ୟାପୋ ନ ଶୋଷୟତି ମାରୁତଃ। କୃଷ୍ଣ ଆଗକୁ କହୁଛନ୍ତି, ଅତଏବ ହେ ଅର୍ଜୁନ, ଆତ୍ମାକୁ କୌଣସି ଶସ୍ତ୍ର କାଟିପାରେ ନାହିଁ, ନା ଅଗ୍ନି ତାକୁ ଜଳେଇ ପାରେ, ପାଣି ତାକୁ ଡୁବାଇ ପାରେ ନାହିଁ, ନା କି ପବନ ତାକୁ ଶୁଖେଇ ପାରେ। ଆତ୍ମା କୌଣସି ବସ୍ତୁ ନୁହେଁ ଯାହାକୁ ନଷ୍ଟ କରାଯାଇପାରେ। ଆତ୍ମା ଅତ୍ୟନ୍ତ ଜଟିଳ ଓ ଅନନ୍ତ। ଯେପରି ବସ୍ତ୍ର କିମ୍ବା କପଡ଼ା ଗୋଟାଏ ବସ୍ତୁ ହୋଇଥାଏ, ସେପରି ଆମର ଶରୀର ବି ଗୋଟାଏ ବସ୍ତୁ ହୋଇଥାଏ, ଯାହାକୁ କଟାଯାଇପାରେ, ଜଳାଯାଇପାରେ, ଡୁବାଯାଇପାରେ ଓ ଶୁଖାଯାଇପାରେ ମଧ୍ୟ, କିନ୍ତୁ ଆତ୍ମାକୁ ନୁହେଁ। ଶିକ୍ଷା: ଆତ୍ମାକୁ କଟାଯାଇପାରେ ନାହିଁ, ଜଳାଯାଇପାରେ ନାହିଁ, ବୁଡ଼ା ଯାଇପାରେ ନାହିଁ ଏବଂ ଶୁଖାଇ ଯାଇପାରେ ନାହିଁ। The soul can never be cut, nor be burned, nor be moistened, nor withdrawn by wind. Hare Krishna.